ସେଥିରେ ମୁଁ କ'ଣ କ'ଣ ସବୁ ପ୍ରକାର ରଖିଛି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ମୁଁ ଷ୍ଟାର୍ଟ କରିଦେଉଛି। ଆସନ୍ତୁ ଦେଶୀ କାଙ୍କଡ଼ ଭଜା ଭାଜିବା। ଦେଶୀ କାଙ୍କଡ଼କୁ ମୁଁ ଏମିତି କାଟିକି ତାକୁ ପିଠଉରେ ଗୋଳେଇ ଦେଇଛି ଆଉ କଡ଼େଇରେ ତେଲ ଗରମ କରିକି ମୁଁ ପକାଇ ନେଉଛି। ତାକୁ ସବୁ ଏକାଥରକୁ ଦେଇଦେଉଛି। ଦେଇଦେଲା ପରେ ଆମେ ତାକୁ ଟିକେ ଏମିତି ଗୋଳେଇ ଦେବା। ସାଧାରଣତଃ ଦେଶୀ କାଙ୍କଡ଼ ଟିକେ ପିତା ଲାଗିଥାଏ, ସେଥିପାଇଁ ତାକୁ ଏମିତି ଯଦି ଚିପ୍ସ ଭଳିଆ ଭାଜିକି ଖାଇବେ ତ ବହୁତ ଭଲ ଲାଗିବ। ତାକୁ ଢାଙ୍କି ଢାଙ୍କିକି ଆମେ ଭାଜି ନେବା। ଦେଖନ୍ତୁ କେତେ କ୍ରିସ୍ପି ଭଜା ହେଇଛି। ମୁଁ ତ କାଙ୍କଡ଼ ପ୍ରାୟ ଏମିତି ହିଁ ଭାଜେ, ବହୁତ ଭଲ ଲାଗେ। ତାୱାରେ ବି ଆପଣମାନେ ଭାଜିପାରିବେ, କିନ୍ତୁ କଡ଼େଇ ଭଜା ଛୋଟ ଛୋଟ ତ, ସେଥିପାଇଁ କଡ଼େଇ ଭଜା କଲେ ଟିକେ ବେଶୀ ଭଲ ହୁଏ, ଏକାଥରକୁ ହେଇଯାଏ। ହେଇଗଲା, କାଢ଼ି ନେବି। ଏବେ ଛୋଟ କଲରା ଆମେ ଭାଜିବା। କଲରାକୁ ବି ସେମ୍ ପ୍ରୋସେସ୍ରେ ମୁଁ ସେଇ ପିଠଉରେ ଗୋଳେଇକି ଗୋଟେ ଗୋଟେ ଏମିତି ପକାଇ ଦେଉଛି ତେଲରେ। ଏଇଟା ବି ପୁରା ଚିପ୍ସ ଭଳିଆ ଲାଗିବ। କମ୍ ତେଲରେ ଆପଣମାନେ ଚିପ୍ସ ଖାଇପାରିବେ, କଲରା ଚିପ୍ସ। ତାକୁ ଦେଇଦେଲା ପରେ ଆମେ ଏମିତି ଢାଙ୍କି ନେବା। ଆଉ କିଛି ସମୟ ପରେ ଖୋଲିକି ଦେଖିବା। ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା ହେଇଯାଇଛି। କେତେ କମ୍ ତେଲ ୟୁଜ୍ କରିକି ଆପଣମାନେ ଘରେ ଚିପ୍ସ ଖାଇପାରିବେ। ତାକୁ ଓଲଟେଇ ଦେଇଛି। ଦେଲା ପରେ ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା କ୍ରିସ୍ପି ଭଜା ହେଇଯାଇଛି। ପୁଣି ତାକୁ ଢାଙ୍କି ନେବା, ତା ଅପୋଜିଟ୍ ସାଇଡ଼୍ଟା ହେଇଯିବ। ପୁଣି ଖୋଲି ନେବା କିଛି ସମୟ ପରେ। ଦେଖନ୍ତୁ, ଆମର କଲରା ଚିପ୍ସ ପୁରା ରେଡ଼ି ହେଇଗଲା କେତେ କମ୍ ତେଲରେ। ୟାକୁ ଆପଣମାନେ ଘରେ ଏମିତି ବନେଇକି ଖାଆନ୍ତୁ। ଯିଏ ଡାଏଟ୍ରେ ଅଛନ୍ତି ତାଙ୍କୁ ବି ଏମିତି ଦେଇପାରିବେ କମ୍ ତେଲରେ, ଆଉ ଗେଷ୍ଟ ଆସିଲେ ବି ଏମିତି ବନେଇକି ଦେଇପାରିବେ। ଦେଖନ୍ତୁ, କଲରା ଭଜା, କାଙ୍କଡ଼ ଭଜା ରେଡ଼ି ହେଇଗଲା। ଆସନ୍ତୁ ଏବେ ଆଉ ଗୋଟେ ଭଜା ତିଆରି କରିବା, ସେଟା ହେଉଛି କଲରା ପତ୍ର ଭଜା। କଲରା ପତ୍ରକୁ ମୁଁ ତୋଳି ନେଇକି ଏମିତି ଥାକ ଥାକ କରି ତାକୁ ଭଲସେ ଧୋଇକି ରଖିଛି। ଆଉ ଏପଟେ ପିଠଉ, ବେସନ, କର୍ଣ୍ଣଫ୍ଲାୱାର, ସେଥିରେ ଜିରା, କଞ୍ଚାଲଙ୍କା, ରସୁଣ ବାଟିକି ମୁଁ ପେଷ୍ଟ ବନେଇ ଦେଇଛି ପିଠଉର। ସେଇ ପିଠଉରେ ଆମେ ଏମିତି ବୁଡ଼େଇ ନେବା କଲରା ପତ୍ରକୁ। ତାକୁ ଜମାରୁ କାଟିବେନି, କାଟିଲେ ପିତା ଲାଗିବ। ସେଥିପାଇଁ ଆପଣମାନେ ଖାଲି ଏମିତି ଥାକ ଥାକ କରିକି ଖାଲି ବୁଡ଼େଇ ଦେବେ ଆଉ ତେଲ ଦେଇକି ତାୱାରେ ବୁଡ଼େଇ ଦେଲା ପରେ ଏମିତି ଚିପୁଡ଼ି ଦେବେ, ନହେଲେ ସେ ମୋଟା ଅଂଶ ରହିଯିବ, ତା'ର ମୋଟା କୋଟ୍ ବସିବ। ଚିପୁଡ଼ି ଦେବେ ଭଲ ଭାବରେ। ତାପରେ ତେଲ ଦେଇକି ତାୱାରେ ଏମିତି ଥୋଇଦେବେ। ଦେଖନ୍ତୁ, ଏମିତି ସାଇଜରେ ଥୋଇବେ। ଆଉ ଏହିପରି ଭାବରେ ମୁଁ ସବୁତିକ କଲରା ପତ୍ର ଭାଜି ନେଲି। ଦେଖନ୍ତୁ, ଓଲଟେଇ ଦେଲା ପରେ କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ, ଜମାରୁ ପିତା ଲାଗିବନି। ଯେଉଁମାନେ ପିତା କଲରା ଖାଇବା ପାଇଁ ଭଲ ପାଆନ୍ତିନି, ସେମାନେ ବି ଜାଣିପାରିବେନି। ବହୁତ ଭଲ ଲାଗିବ ଖାଇବା ପାଇଁ। ଆପଣମାନଙ୍କ ଘର ପାଖାପାଖି ବାଡ଼ିରେ ତ କଲରା ପତ୍ର ହେଉଥିବ, ଆପଣମାନେ ନିଶ୍ଚିନ୍ତ ଭାବରେ ଏଇଟା ଟ୍ରାଏ କରିବେ। ମୋ ଷ୍ଟାଇଲରେ ଥରେ ବନେଇକି ଦେଖନ୍ତୁ ଆଉ କେମିତି ଲାଗିଲା କହିବେ। ଯଦି ଆପଣମାନଙ୍କ ଘରେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି ତ ତାଙ୍କୁ ନିହାତି ଦିଅନ୍ତୁ ଖାଇବା ପାଇଁ। ଦେଖନ୍ତୁ, କଲରା ପତ୍ର ମୋର ରେଡ଼ି ହେଇଗଲା। ମୁଁ କେମିତି ଲାଗିଲା ମୋ କଲରା ଭଜା ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ ଆଉ ଆପଣମାନେ ବି ଟ୍ରାଏ କରନ୍ତୁ। ଆସନ୍ତୁ, ମୁଁ ଆମ ଗଛର ପିଜୁଳି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ପିଜୁଳି ହେଇଛି। ଚାଲନ୍ତୁ, ଆପଣମାନଙ୍କୁ ପିଜୁଳି ଗଛକୁ ଟିକେ ବୁଲେଇ ନେବି। ଦେଖନ୍ତୁ, ଏପଟେ ମୁଁ ମାଛ ଭଜା କରୁଛି। ଟିକେ ଟିକେ କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଆସନ୍ତୁ, ଆଉ ଗୋଟେ ଜିନିଷ ଆପଣମାନେ ସକାଳୁ ଡେଲି ଖାଇଲେ ଦେହ ପାଇଁ ବହୁତ ଭଲ, ବ୍ରେକଫାଷ୍ଟରେ ବି ଖାଇପାରିବେ। ଇଏ ହେଉଛି ମୁଗ ଗଜା। ଆପଣମାନେ ସକାଳେ ରାତିରେ ମୁଗକୁ ବତୁରାଇ ନେବେ, ଆଉ ଏମିତି ସକାଳେ ବାନ୍ଧିଦେବେ ଗୋଟେ କପଡ଼ାରେ, ସେ ଗଜା ହେଇଯିବ। ଗୋଟେ ଦିନ ଲାଗିବ ଗଜା ହେବା ପାଇଁ। ଆଉ ଯେଉଁମାନେ ଡାଏଟିଂ କରୁଛନ୍ତି, ତାଙ୍କ ପାଇଁ ଇଏ ହେଲା ଅମୃତ। ଘରେ କିଛି କଞ୍ଚା ହଳଦୀ ବଞ୍ଚି ଯାଇଥିଲା, ତ ସେଥିରୁ ଗଜା ହେଇଯାଇଥିଲା, ସେଥିପାଇଁ ଆମେ ତାକୁ ଲଗେଇ ନେଉଛୁ। ଅଷ୍ଟମୀ ଆସିବ ତ ଅଷ୍ଟମୀରେ ହଳଦୀ ପିଠା ଖାଇବା, ସେଥିପାଇଁ ହଳଦୀ ଲଗାଇବା ପାଇଁ ପଡ଼ୁଛି। ଆଉ ଦେଖନ୍ତୁ କିଛି କିଛି ନଜାରା। ଇଏ ହେଉଛି ରାତି ସମୟ, ସନ୍ଧ୍ୟା ଦିଆ ସମୟରେ ମୁଁ କିଛିଟା ସୁଟ୍ କରି ନେଇଥିଲି। ବହୁତ ଭଲ ଲାଗିଥିଲା ସେତେବେଳେ। ବର୍ଷା ଦେଉଥିଲା, ବର୍ଷା ଛାଡ଼ି ଆସିଥିଲା। କେତେ ବଢ଼ିଆ ଲାଗୁଛି ନା? ଇଏ ହେଉଛି ସୁନେଲି ସନ୍ଧ୍ୟା। ସୁନେଲି ସନ୍ଧ୍ୟାରେ ଭସା ବାଦଲ। ଦେଖନ୍ତୁ ଆକାଶର ସୌନ୍ଦର୍ଯ୍ୟତା କେତେ ବଢ଼ିଯାଇଛି।
ନେଇ ଯାରେ ମେଘ ମତେ, ନେ ଛାଡ଼ି ସେଇ ଦେଶେ ମୋ ପ୍ରିୟା ପାଶେ। ନେଇ ଯାରେ ମେଘ ମତେ, ନେଇ ଯାରେ ମେଘ ମତେ, ନେ ଛାଡ଼ି ସେଇ ଦେଶେ ମୋ ପ୍ରିୟା ପାଶେ। ନେଇ ଯାରେ ମେଘ ମତେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟାଏ ଏବେ ମୁଁ ଅନବକ୍ସିଂ କରିବା ପାଇଁ ଯାଉଛି। ଏଇଟା ହେଉଛି 101ରୁ ମୁଁ ଗୋଟେ ପ୍ଲାଜୋ ସେଟ୍ ମଗେଇଥିଲି। ବହୁତ ସୁନ୍ଦର ହେଇଛି ସେ ପ୍ଲାଜୋ ସେଟ୍ଟା। ଆପଣମାନଙ୍କୁ କାଟିକି ମୁଁ ଦେଖାଉଛି। ୟେଲୋ ଆଣ୍ଡ ହ୍ୱାଇଟ୍ର ଅଛି କମ୍ବିନେସନ୍। ବହୁତ ଚିପ୍ ରେଟ୍ରେ ମୁଁ ପାଇଥିଲି। ଆପଣମାନେ ଦେଖନ୍ତୁ, କେମିତି ଲାଗିଲା ମୋତେ କହିବେ। ପ୍ଲିଜ୍ ମୋ ଭିଡ଼ିଓଟି ଜମାରୁ ସ୍କିପ୍ କରିବେନି, ଫୁଲ୍ ଦେଖିଦିଅନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କଲା ପରେ ଅଲ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଖୋଲିକି ଦେଖାଉଛି। କପଡ଼ା ବି କେତେ ସ୍ମୁଥ୍ ଅଛି, ଫାଇନ୍ କପଡ଼ା ପୁରା। ଦେଖନ୍ତୁ, ବଢ଼ିଆ ଲାଗିଲା ପ୍ଲାଜୋ ପ୍ୟାଣ୍ଟଟା। ଆଉ ୟେଲୋର ଯେଉଁ ଗାଉନଟା ଆପଣମାନଙ୍କୁ ଦେଖାଉଛି ଖୋଲିକି। ଦେଖନ୍ତୁ, ତାର କଲର୍ଟା ବହୁତ ବଢ଼ିଆ ଲାଗୁଛି ଆଉ ଗାଉନଟା ତ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ହାତରେ କେତେ ବଢ଼ିଆ ଲାଗୁଛି। ହାତ ପର୍ସନଟା ବି ଦେଖନ୍ତୁ, ଆଉ ପୁରା ବଟମ୍ କାମ ହେଇଛି। ବ୍ୟାକ୍ ସାଇଡ଼୍ ଦେଖନ୍ତୁ। କେମିତି ଲାଗିଲା ଆଜିର ଭିଡ଼ିଓ? ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ନମସ୍କାର।